ମୁଚୁକୁନ୍ଦି।
ମଲା, ଏ ସକାଳୁ ସକାଳୁ ଏମିତି କଅଁଳିଆ ବାଛୁରୀ ବାଗିଆ କିଏ ରଡ଼ି ଛାଡୁଛି ବା?
ମୁଁ ଏତେ କଅଁଳେଇକି ଡାକିଲି, ମୋ ଡାକ ଗୁଡାକ ରଡ଼ି ଭଳିଆ ଆସିଲା ତତେ।
ମଲା, ତମେ ଏମିତି ଡାକୁଛ ବୋଲି ମୁଁ କେମିତି ଜାଣିବି ବା? ହଉ, କାହିଁକି ଡାକୁଥିଲ କହିଲ?
ଡାକିଲି କଣ, ଝାଡ଼ା ଯାଇଥିଲି, 10 ଗ୍ରାମ ଝାଡ଼ା ହେଲାନି। ତୁମେ ଗଲ ଗୋଟେ ଗୋଲମରିଚ ପକେଇକିରି, ଦୁଗ୍ଧ ପକେଇବନି, ନାଲି କଡା ଚାହା ଟିକେ କରିଦବ।
ସେ ଚା ଫା ମୁଁ କିଛି କରିପାରିବିନି।
କାଇଁ?
ମେଡିକାଲ ପଳା, ଡୁସ୍ ଦେଇଦେବ, ଝାଡା ପୁରା ସଫା।
କଣ କଥା ନାହିଁ ବାର୍ତ୍ତା ନାହିଁ, ନାଙ୍ଗୁଡ଼ ଅଗରେ ଠିଆ ହେଲନି?
ଠିଆ ହେବିନି? ମୋର ଇଲେକ୍ସନ ଠିଆ ହବା କଥା କଣ ହେଲା?
ତୁ ଇଲେକ୍ସନ ଠିଆ ହବୁ?
କାଇଁ ଠିଆ ହେଇପାରିବିନି? ସେ ଫିତା ବୋଲି କୋଉ ମାଇକିନା ଠିଆ ହବ ବୋଲି କହୁଥିଲ ଟି, ମୁଁ କାଇଁ ହେଇପାରିବିନି?
ବେ, ଏଇଟା ପଞ୍ଚାୟତ ଇଲେକ୍ସନ ନୁହେଁ, ଏଟା ମନ୍ତ୍ରୀ ଏମଏଲଏ ଇଲେକ୍ସନ।